ନୂଆ ଢାଞ୍ଚାରେ ନିର୍ବାଚନ ଲଢ଼ିବ କଂଗ୍ରେସ। ହାରୁଆ ପ୍ରାର୍ଥୀଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି କଂଗ୍ରେସ ଚଳାଉଛି ଜୋରଦାର ପ୍ରସ୍ତୁତି। ନୂଆ ଟାସ୍କ ସହିତ 6 ମାସ କାମ କରିବେ ନେତା। ପ୍ରତି ମାସ ରିପୋର୍ଟ ଗ୍ରହଣ କରିବେ ପିସିସି ସଭାପତି। ଏହି ରିପୋର୍ଟ ମାଧ୍ୟମରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ରାଜ୍ୟରେ କଂଗ୍ରେସ ଏବେ ସକ୍ରିୟ ହେବାରେ ଲାଗିଛି। ଆଗକୁ ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ତାର ଜୋରଦାର ପ୍ରସ୍ତୁତି ଚଳାଇଛି। ପୁଣି ଥରେ ରାଜ୍ୟବାସୀଙ୍କ ହୃଦୟରେ ଜାଗା ନେବାକୁ କଂଗ୍ରେସ ନୂଆ ପନ୍ଥା ଆପଣାଇଛି। ପଞ୍ଚାୟତ ନିର୍ବାଚନର ସଫଳତାକୁ ପ୍ରାର୍ଥୀତ୍ୱର ମାନଦଣ୍ଡ କରାଯିବ। ସେଥିପାଇଁ ପୂର୍ବ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ 10 ପ୍ରତିଶତରୁ ଅଧିକ ଭୋଟ ପାଇଛନ୍ତି, ସେମାନଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଟାସ୍କ। ସେହି ପ୍ରାର୍ଥୀମାନଙ୍କୁ ସମୟ ଦିଆଯାଇଛି ମାତ୍ର 6 ମାସ। ଲୋକଙ୍କ ପାଇଁ କାମ କରିବାକୁ ଦିଆଯାଇଛି ଟାର୍ଗେଟ ଓ ଗାଇଡଲାଇନ୍। ଏହି ସମସ୍ତ ପ୍ରାର୍ଥୀଙ୍କ ପାଖରୁ ପ୍ରତି ମାସରେ ରିପୋର୍ଟ ଗ୍ରହଣ କରିବା ସହିତ ସମୀକ୍ଷା କରିବେ ପିସିସି ସଭାପତି ଭକ୍ତଚରଣ ଦାସ। ଏହି ଆଧାରରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। କାମ ଦେଖିବା ପରେ ନିଷ୍ପତ୍ତି ନିଆଯିବ ସେମାନଙ୍କୁ ନେତୃତ୍ୱ ମିଳିବ ନା ନାହିଁ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଭାରୀ ଓ ପିସିସି ସଭାପତି ଏହି ଷ୍ଟ୍ରାଟେଜି କରିଛନ୍ତି। ଅନ୍ୟପଟେ ଭୋଟ ଚୋରି ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜ୍ୟ ରାଜ୍ୟରେ ଜୋରଦାର ପ୍ରତିବାଦ କରୁଛି। ବିଜେପି ସରକାରର ବିଫଳତାକୁ ଘରେ ଘରେ ପହଞ୍ଚାଇବା ପାଇଁ କଂଗ୍ରେସ ତାର ଲଢ଼େଇ ଜାରି ରଖିଛି। ଏଥିସହିତ ନିର୍ବାଚନ ମଣ୍ଡଳୀ ସ୍ତରରେ ଭୋଟ ଚୋରି, ସମ୍ବିଧାନ ବଞ୍ଚାଅ ଓ ରାହୁଲ ଗାନ୍ଧୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବେ ସେହି ପ୍ରାର୍ଥୀ। ବିଜେପି କିପରି ଭାବରେ ଲୋକଙ୍କୁ ଠକି ଭୋଟ ହାତେଇଛି, ତାହାର ପର୍ଦ୍ଦାଫାଶ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବେ କଂଗ୍ରେସର ଏହି ପ୍ରାର୍ଥୀ। ତେବେ କଂଗ୍ରେସ ଯେଉଁ ଲଢ଼େଇ କରୁଛି, ସେ କଥା ଲୋକଙ୍କ ପାଖରେ ପହଞ୍ଚାଇବ। ହାରିବା ପରେ ବି ପ୍ରାର୍ଥୀଙ୍କ କେତେ ଲୋକପ୍ରିୟତା ରହିଛି, ତାହା ପରଖିବ ଦଳ। ଲୋକଙ୍କ ପାଇଁ ନିର୍ବାଚନ ମଣ୍ଡଳୀ ସ୍ତରରେ ଲଢ଼େଇ ବେଳେ ସରକାରୀ ଦଳ ପକ୍ଷରୁ ଅସୁବିଧା ଭୋଗିଲେ ପିସିସିର ଟିମ୍ ସମ୍ପୃକ୍ତ ପ୍ରାର୍ଥୀଙ୍କ ପଛରେ ଛିଡ଼ା ହେବ। ଏଥିପାଇଁ ଖୁବ୍ ଶୀଘ୍ର ଟିମ୍ ଗଠନ ହେବ। ପୂର୍ବ ନିର୍ବାଚନରେ 65ରୁ ଅଧିକ କଂଗ୍ରେସ ବିଧାୟକ ପ୍ରାର୍ଥୀ 10 ପ୍ରତିଶତରୁ ଅଧିକ ଭୋଟ ପାଇଛନ୍ତି। 10 ପ୍ରତିଶତରୁ କମ୍ ଭୋଟ ପାଇଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ଅଲଗା ଟାସ୍କ ଦେବ ଦଳ। ସେମାନଙ୍କ ସାମର୍ଥ୍ୟ ମଧ୍ୟ ପରଖାଯିବ। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ ଆରମ୍ଭ କରୁଥିବା ନୂଆ ଫର୍ମୁଲା କେତେ ଦୂର କାମ ଦେଉଛି। Bureau report, Reporters Today.